ବିକାଶ ହିଁ ବିଶ୍ୱାସ ଆଉ ବିକାଶ ହିଁ ପ୍ରଗତିର ନନ୍ଦିଘୋଷ। ମିଥ୍ୟା ପ୍ରଚାର ଆଉ ମିଥ୍ୟା ସ୍ୱପ୍ନର ଚିତ୍ରକୁ ସେମାନେ ଦେଖି ସାରିଛନ୍ତି, ଆଉ ସେମାନେ ବାଟ ବଣା ହେବାର ନାହିଁ। ଆଉ ସେଇଥିପାଇଁ ଅକୁଣ୍ଠ ଚିତ୍ତରେ ସେମାନେ ଯେଉଁ ସମର୍ଥନ ଆଜି ଭାରତୀୟ ଜନତା ପାର୍ଟିକୁ ଦେଇଛନ୍ତି, ତାହାର ପ୍ରମାଣ ଆଜି ସେମାନେ ଦେଇସାରିଛନ୍ତି ଆଉ ଏ ବିଜୟର ବାର୍ତ୍ତା ମଧ୍ୟ ଦେଇଛନ୍ତି। ଯଦି ମୋତେ ବିଜେପିର ଏହି ଐତିହାସିକ ବିଜୟ ବିଷୟରେ ପଚାରିବେ, କାହିଁକି ଏଭଳି ଐତିହାସିକ ବିଜୟ ଆଜି ଭାରତୀୟ ଜନତା ପାର୍ଟି ଆଜି ବିଜୟ କଲା, ତାହେଲେ ନିଶ୍ଚିତ ଭାବରେ ଏଥିରେ ଦୁଇଟି ପ୍ରମୁଖ କାରଣ ଅଛି। ଗୋଟିଏ କାରଣ ହେଉଛି ରାଜ୍ୟ ସରକାରଙ୍କର ବିକାଶର ଯେଉଁ ଏଜେଣ୍ଡା, ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ରାଜ୍ୟର ସଭାପତି ମନମୋହନ ଭାଇଙ୍କ ନେତୃତ୍ୱରେ ଯେତେବେଳେ ଏଜେଣ୍ଡା ତିଆରି କଲେ, ଘୋଷଣାପତ୍ର ତିଆରି କଲେ, ମ୍ୟାନିଫେଷ୍ଟୋ ତିଆରି କଲେ, ସେତେବେଳେ ଯେଉଁ ମ୍ୟାନିଫେଷ୍ଟୋ ତିଆରି କରିଥିଲେ 21ଟି ବଡ଼ ବଡ଼ କାର୍ଯ୍ୟକ୍ରମ କରିବା ପାଇଁ ଆଗାମୀ 5 ବର୍ଷ ଭିତରେ, ଆଉ ଇଏ ବିକାଶର ଏଜେଣ୍ଡା ତାକୁ ଯେଭଳି ଭାବରେ ଗୋଟିଏ ବର୍ଷ ଭିତରେ 21ଟିରୁ 11ରୁ ଅଧିକ ବଡ଼ ପ୍ରୋଜେକ୍ଟକୁ ଆମେ ଆଜି ଲୋକଙ୍କର ଜନକଲ୍ୟାଣକାରୀ କାମରେ ଏବଂ ବିକାଶର ଯେଉଁ ରାସ୍ତାରେ ଆମେ କରି ଚାଲିଲେ, ଏ କଥା ବାସ୍ତବିକ ଆଜି ରାଜ୍ୟର ସବୁ ନେତୃବୃନ୍ଦଙ୍କୁ, ସବୁ ବର୍ଗର ଲୋକଙ୍କୁ ଆଜି ସ୍ପର୍ଶ କରିଛି ଏବଂ ବିଶ୍ୱାସ ଭାଜନ ହେଇକରି ଆଜି ଓଡ଼ିଶା ସରକାରକୁ ସେମାନେ ଆଜି ଏ ପ୍ରକାରର ଗୋଟିଏ ଆମକୁ ତାର ପ୍ରମାଣିତ ସାର୍ଟିଫିକେଟ୍ ଆଜି ପ୍ରଦାନ କରିବାରେ ସହାୟକ ଆଜି ନୂଆପଡ଼ାବାସୀ ତା ମାଧ୍ୟମରେ ଆଜି ପ୍ରକଟ କରିପାରିଛନ୍ତି। ଦ୍ୱିତୀୟ କାରଣଟି ହେଉଛି ସ୍ୱର୍ଗୀୟ ରାଜେନ୍ଦ୍ର ଢୋଲକିଆ, ଯିଏକି ଚାରି ଚାରି ଥର ବିଧାୟକ ଥିଲେ ଏବଂ ବିଧାୟକ ସମୟରେ ସେ ବିଜୁ ଜନତା ଦଳର ଟିକେଟ ନେଇ ବିଧାୟକ ବନିଥିଲେ, ମନ୍ତ୍ରୀ ମଧ୍ୟ ସେ ଦେଇଥିଲେ। ଏ ପରିସ୍ଥିତି ଭିତରେ ଯେତେବେଳେ ଆମେ ଦେଖିବା, ବାସ୍ତବିକ ତାଙ୍କର ଦେହାନ୍ତ ହେଲା ପରେ ଉପନିର୍ବାଚନର ଆସିଲା ଉପନିର୍ବାଚନ ଏବଂ ନିର୍ବାଚନରେ ବିଜୁ ଜନତା ଦଳର ମୁଦ୍ଦା କିଛି ରହିଲା ନାହିଁ। କ'ଣ କରିକିରି ସେମାନେ ଆମ ସରକାରକୁ କ'ଣ କହିକି ସେମାନେ ଆମକୁ କାଉଣ୍ଟର କରିବେ? ଯେତେବେଳେ ଆସ୍ଥା ପ୍ରକଟ କରିକି ସ୍ୱର୍ଗତ ରାଜୁ ଢୋଲକିଆଙ୍କର ପରିବାର ଏବଂ ରାଜୁ ଢୋଲକିଆଙ୍କର ଯେଉଁ କାମ କରିବାର ଯେଉଁ ଇଚ୍ଛା ପ୍ରକଟ ଥିଲା, ତାଙ୍କ ସରକାରର କ୍ୟାବିନେଟ ମନ୍ତ୍ରୀ ହେଲା ପରେ ମଧ୍ୟ କାମ କରିପାରୁନଥିଲେ, ଏ କଥା ତାଙ୍କ ପରିବାର ଜାଣିଥିଲେ। ଏବଂ ସ୍ୱର୍ଗତ ରାଜୁ ଢୋଲକିଆଙ୍କର ଯେଉଁ ସ୍ୱପ୍ନ ଥିଲା, ଯେଉଁ କାମ ଥିଲା, ତାକୁ ପୁରା କରିବା ପାଇଁ ହେଲେ ଭାରତୀୟ ଜନତା ପାର୍ଟିର ସରକାରରେ ମିଶିକରି କାମ କରିବା ଆଉ ତାକୁ ଆଧାର କରିକି ଭାରତୀୟ ଜନତା ପାର୍ଟିରେ ସେମାନେ ଯୋଗଦାନ କରିବା। ଆଉ ଏହା ଫଳରେ ବିଜୁ ଜନତା ଦଳ ଈର୍ଷା ପ୍ରଣୟ ହେଇ, ଈର୍ଷାନ୍ୱିତ ହେଇ ଯେଭଳି ଭାବରେ ସ୍ୱର୍ଗତ ରାଜୁ ଢୋଲକିଆଙ୍କର ଆତ୍ମାକୁ କୁଠାରଘାତ କରିବା, ତାଙ୍କ ପରିବାରକୁ ବେଇମାନି ବୋଲି ଶବ୍ଦ କହିବା, ଏ କଥାକୁ ଲୋକମାନେ କେହି ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନଥିଲେ। ଆଉ ତାହାର ପରିଣାମ ସ୍ୱରୂପ ବାସ୍ତବିକ ବେଇମାନି କିଏ ତାହାର ପ୍ରମାଣ ନିଜେ ଲୋକମାନେ ଦେଇକିରି ପ୍ରମାଣିତ କରିକି ଦେଖେଇଲେ ଯେ ବିଜୁ ଜନତା ଦଳ କିଭଳି ଭାବରେ ଗୋଟିଏ ନୁହଁ, ଦୁଇଟି ନୁହଁ, ତିନୋଟି ନୁହଁ, କେତେ ପ୍ରକାରର ବେଇମାନି କାହା ପାଇଁ, କ'ଣ ପାଇଁ, କେତେବେଳେ କରିଛନ୍ତି, ସେ କଥାକୁ ଗୋଟି ଗୋଟି କରିକି ନୂଆପଡ଼ାବାସୀ ନିଜେ ତାର ପ୍ରମାଣିତ କରିକିରି ବିଜୁ ଜନତା ଦଳ ପାଖରେ ଥୋଇଲେ ଆଉ ପ୍ରମାଣିତ କରିକିରି ମଧ୍ୟ ଦେଖେଇଦେଲେ। ଏଣୁ ନିଶ୍ଚିତ ଭାବରେ ଯେଭଳି ଭାବରେ ନୂଆପଡ଼ାବାସୀ ଜବାବ ଦେଇଛନ୍ତି, ଏ ଜବାବ ଅଦ୍ଭୁତପୂର୍ବ ଏବଂ ଇତିହାସ ରଚନା ସେମାନେ କରିକି ଦେଖେଇଛନ୍ତି। ଏଣୁ ଆଜି ମୁଁ ନିଶ୍ଚିତ ଭାବରେ କହିବା ପାଇଁ ଚାହେଁ ଯେ ଭାରତୀୟ ଜନତା ପାର୍ଟି ଏକ ଭିନ୍ନ ପରିଚୟର ଦଳ, ରାଷ୍ଟ୍ରୀୟ ଆଧାରିତ ପାର୍ଟି। ଆମେ ସବୁବେଳେ ଏଠି କେବଳ ସତ୍ତା ପାଇଁ ନୁହଁ, ସେବା ମନୋଭାବ ନେଇ କାମ କରିବାର ଅଭିପ୍ରାୟ ନେଇକରି ଆମେ ସଂଗଠନ ଆଧାରିତ ଦଳ ହିସାବରେ, ଏକ କାଡର ପାର୍ଟି ହିସାବରେ ନିରବିଚ୍ଛିନ୍ନ ଭାବରେ ନିରନ୍ତର ଭାବରେ କାମ କରୁଛୁ। ଆଉ ସେଥିପାଇଁ ଯେତେବେଳେ 15 ଦିନ ଧରିକିରି ଆମ ଦଳର ଶୀର୍ଷ ନେତୃତ୍ୱ, ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟମାନେ, ସାଂସଦଗଣ, ବିଧାୟକଗଣ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସ୍ତରର ଅଧିକାରୀ ବୃନ୍ଦ, ସମସ୍ତ ନେତାମାନେ, କାର୍ଯ୍ୟକର୍ତ୍ତାମାନେ ଯେତେବେଳେ ମଇଦାନରେ ଓହ୍ଲେଇଲେ, 15 ଦିନ ଧରିକିରି ବହୁ କଠିନ ପରିଶ୍ରମ କରିଛନ୍ତି, ଲଢ଼େଇ କରିଛନ୍ତି। ଆଉ ଏ ଲଢ଼େଇରେ ବିଜୟୀ କରିବାରେ ପ୍ରମୁଖ ଭୂମିକା ନେଇଛନ୍ତି। ଆଉ ସେଥିପାଇଁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଭାରତୀୟ ଜନତା ପାର୍ଟିର ରାଜ୍ୟର ବିଜେପିର ସଭାପତି ମନମୋହନ ଭାଇଙ୍କୁ, ତାଙ୍କର ପୁରା ଟିମ୍ ତଥା ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ, ଯେଉଁମାନଙ୍କୁ ଯାହା ଦାୟିତ୍ୱ ଦିଆଗଲା, କିଛି କାର୍ଯ୍ୟକର୍ତ୍ତାଙ୍କୁ ଦାୟିତ୍ୱ ଦିଆଗଲା ନାହିଁ, ତଥାପି ସେମାନେ ମାନିଲେ ନାହିଁ, ନିଜେ ଯାଇକିରି ନିର୍ବାଚନ ମଣ୍ଡଳୀରେ ପ୍ରବେଶ କଲେ, ଭାରତୀୟ ଜନତା ପାର୍ଟିର ପ୍ରଚାର କରିବା ପାଇଁ ନିଜେ ଲାଗିଲେ। ଏ ପ୍ରକାରର ଯେଉଁ ବହୁତ ବଡ଼ ଗୋଟିଏ ପ୍ଲାଟଫର୍ମରେ କାମ କରିବା ପାଇଁ ନିଜକୁ ସେମାନେ ଧନ୍ୟ ମନେ କଲେ, ଦିନ ରାତି ସେମାନେ କାମ କଲେ, ଇଏ ନିଶ୍ଚିତ ଭାବରେ ତାର ବହୁତ ବଡ଼ ଗୋଟାଏ ପ୍ରଭାବ ପଡ଼ିଲା। ଏଣୁ ମୁଁ ନିଶ୍ଚିତ ଭାବରେ ଆଜି କହିବା ପାଇଁ ଚାହିଁବି ଏବଂ ମୁଁ ନିଜେ ମଧ୍ୟ ନୂଆପଡ଼ା ଜିଲ୍ଲାକୁ ମୋର ଗସ୍ତ ଥିଲା। ଗତ ବର୍ଷ ପ୍ରଥମ ବର୍ଷ ଭିତରେ ମୁଁ ପ୍ରଥମରୁ ଯାଇଥିଲି। ସେତେବେଳେ ନା ଥିଲା ନିର୍ବାଚନ, ନା ଥିଲା ଏ ବାଇ ଇଲେକ୍ସନ, ନା ସେତେବେଳେ ଥିଲା ସେ ଅଞ୍ଚଳରେ କୌଣସି ପ୍ରକାରର ବଡ଼ ପର୍ବ, କେବଳ ଜିଲ୍ଲା ମହୋତ୍ସବ। ପ୍ରତି ଜିଲ୍ଲାକୁ ଗଲା ଭଳିଆ ମୁଁ ଯାଇଥିଲି ନୂଆପଡ଼ାକୁ। ନୂଆପଡ଼ାରେ ମୁଁ 320 କୋଟି ଟଙ୍କାର ବିଭିନ୍ନ ଯୋଜନାର ଶିଳାନ୍ୟାସ କରିଥିଲି ଏବଂ ଶ୍ରୀ ଗଣେଶ ମଧ୍ୟ କରିଥିଲି। ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଗତ ବିଧାନସଭା ଚାଲିଥିବା ସମୟରେ ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ହେଇଥିଲା ଏବଂ ସେ ସମୟରେ ଶ୍ରଦ୍ଧାଞ୍ଜଳି ସଭାକୁ ଯାଇଥିଲି। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଜିଲ୍ଲା ପ୍ରତି ଆଗ୍ରହ ବଢ଼ିବା, ସେ ଜିଲ୍ଲାର ବିକାଶକୁ ଆଗକୁ ନେବା, ଭୁବନେଶ୍ୱରଠାରୁ ବହୁ ଦୂରରେ ଥିବା ଏକ ଉପାନ୍ତ ଅଞ୍ଚଳ ନୂଆପଡ଼ା ଜିଲ୍ଲାର ବିକାଶକୁ ଗତ 24 ବର୍ଷ ଧରିକରି ନବୀନ ପଟ୍ଟନାୟକ ସରକାରଙ୍କ ନେତୃତ୍ୱରେ ବିକାଶର ଯେଉଁଠି ରାହା ନଥିବା, ସୁନାବେଡ଼ା ଅଭୟାରଣ୍ୟ ପାହାଡ଼ ଉପରେ ଲୋକଙ୍କର ସମ୍ପୂର୍ଣ୍ଣ ଭାବରେ ବିକାଶର ଚିହ୍ନ ଯେଉଁଠି ନଥିବା, ସେଠି ମୁଁ ନିଜେ ଗସ୍ତ କରିକି ଲୋକଙ୍କର ସୁଖ ଦୁଃଖରେ ମିଶିବା, ଏ ପ୍ରକାରର ଆସ୍ଥା ପ୍ରକଟ କରିକିରି ସେମାନଙ୍କ ଭିତରେ ବିଶ୍ୱାସ ଭାଜନ କରାଇବା, ଇଏ ଯଦିଓ ବହୁତ କଠିନ କାମ ଥିଲା, କିନ୍ତୁ ଲୋକଙ୍କର ଭଲ ପାଇବା ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁ ବିଶ୍ୱାସ ତାଙ୍କର ଆସିଲା, ଅଦ୍ଭୁତ ପୂର୍ଣ୍ଣ ଭାବରେ ଯେତେବେଳେ 6 ତାରିଖରେ ଆମେ କମନା ବ୍ଲକର ମୁଖ୍ୟ ରାସ୍ତାରେ ଯେତେବେଳେ ରୋଡ ଶୋ ହେଲା, ହଜାର ହଜାର ସଂଖ୍ୟାରେ ଆମେ ଟାର୍ଗେଟ ଯାହା କରିଥିଲୁ ହିସାବ ତାଠାରୁ ଡବଲ ହେଇଗଲା। ପାଖାପାଖି 40,000 ଲୋକଙ୍କର ଯେଉଁ ରାଲିରେ ଯୋଗଦାନ କରିବା, ଏଇ ଗୋଟିଏ ରାଲି ପ୍ରମାଣିତ କରିଦେଲା ଆଉ ବିଶ୍ୱାସ ଜନ୍ମାଇଦେଲା ଯେ ଭାରତୀୟ ଜନତା ପାର୍ଟିର ସରକାର ନେତୃତ୍ୱରେ ହିଁ ପ୍ରକୃତରେ ନୂଆପଡ଼ାର ବିକାଶ ହେବ, ନୂଆପଡ଼ାର ପ୍ରଗତି ହେବ। ଆଉ ତାକୁ ଆଧାର କରିକିରି ସମସ୍ତେ ନିଃସର୍ତ୍ତ ସମର୍ଥନ ଦେବା ପାଇଁ ସମସ୍ତେ ବାହାରି ପଡ଼ିଲେ। ଏଣୁ ଆଜି ମୁଁ ଏତିକି କହିବା ପାଇଁ ଚାହିଁବି, ନିଶ୍ଚିତ ଭାବରେ ଆମ ଦଳ କେବଳ ଏକ ରାଜନୈତିକ ଉଦ୍ଦେଶ୍ୟ ସାଧନାର ମୁଖଶାଳା କେବଳ ନୁହେଁ, ବରଂ ସେବା ଓ ସମର୍ପଣର ସବୁଦିନିଆ ଇଏ ଭାରତୀୟ ଜନତା ପାର୍ଟି ହେଉଛି ଆମର ବସା ଘର। ଆମେ ଏ ଦଳରେ ମିଶୁଛନ୍ତି, ଏ ଦଳରେ କାମ କରୁଛନ୍ତି ନିରନ୍ତର ଭାବରେ। ଆମର ନାହିଁ ସୂଚନା, ନାହିଁ ଆମର ଲୋଭ, ସେବା ମନୋଭାବ ନେଇକରି ଆମେ କାମ କରୁଥିବା କାରଣରୁ ଆଜି ମହାପ୍ରଭୁ ଜଗନ୍ନାଥ ଆମକୁ ଆଶୀର୍ବାଦ କରିଛନ୍ତି। ଆଉ ସେଇ ଆଶୀର୍ବାଦରେ ଫଳସ୍ୱରୂପ ଆଜି ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରାଇବା, ସର୍ବୋପରି ଆମ ସରକାର ଆଜି ଯେଭଳି ଭାବରେ ନେତୃତ୍ୱ ନେଉଛନ୍ତି ତାର ପ୍ରମାଣ ସ୍ୱରୂପ ଆଜି ଭୋଟର ଭାଇ ଭଉଣୀମାନେ ନୂଆପଡ଼ାବାସୀ ଆମକୁ ଆଜି ଅଦ୍ଭୁତପୂର୍ବ ଭାବରେ ସମର୍ଥନ।